ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦಂ ବନ୍ଦେ ଶିବଶଙ୍କରಂ ସତ୍ୟମ ଶିବମ ସୁନ୍ଦରମ। ହର ହର ମହାଦେବ। ଆଜିର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରୀତିଭରା ଶୁଭେଚ୍ଛା ଏବଂ ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ କାହା ପାଇଁ କେମିତି, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ପୁନର୍ବାର ମୁଁ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆମେ ଖୁବ୍ ସଂକ୍ଷିପ୍ତରେ ବୃହସ୍ପତି ଚଳନ ସମ୍ପର୍କରେ ଆଲୋଚନା କରିବା। ଆଜିର ଏହି କାର୍ଯ୍ୟକ୍ରମରେ ବୃହସ୍ପତି ଗ୍ରହ ଚଳନରେ ଦ୍ୱାଦଶ ରାଶି ପାଇଁ ଏହି ବୃହସ୍ପତି ଚଳନର ପ୍ରଭାବ କେମିତି ରହିବ, ଏହି ପ୍ରସଙ୍ଗ ଉପରେ ଆମେ ସଂକ୍ଷିପ୍ତରେ ଆଲୋକପାତ କରିବା। ତେବେ ଦର୍ଶକ ବନ୍ଧୁ, ମେଷ 8 ଦିନ, 2023 ମସିହା ଏପ୍ରିଲ ମାସ 21 ତାରିଖ ଶୁକ୍ରବାର, ଏଦିନ ରାତି 7ଟା 9 ମିନିଟ ସମୟରେ ବୃହସ୍ପତି ମହାଗ୍ରହ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସୁଚାରୁ ଭାବରେ ଗମନ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତାହେଲେ ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ ରାଶିମାନଙ୍କ ପ୍ରତି ବୃହସ୍ପତି ଗୋଚରରେ ଅତି ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆମେ ଜାଣିଛେ ଯେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀଶ୍ଚୈକାଦେଶେ ସର୍ବଶୁଭଂ ଫଳଂ ଦଦାତି। ତେଣୁ ଯେତେବେଳେ ବୃହସ୍ପତି ଦ୍ୱିତୀୟରେ ରହନ୍ତି, ସ୍ୱରାଶିଠାରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟରେ ରହନ୍ତି, ସେତେବେଳେ ଧନଧାନ୍ୟ ଆମକୁ ପ୍ରାପ୍ତ ହୋଇଥାଏ ଏବଂ ନବମ ପଞ୍ଚମରେ ରହିଲେ ସନ୍ତାନ ସନ୍ତତି ଲାଭ ହୋଇଥାନ୍ତି ଏବଂ ଏକାଦଶରେ ଯେତେବେଳେ ବୃହସ୍ପତି ଅବସ୍ଥାନ କରନ୍ତି, ସେତେବେଳେ ବିପୁଳ ପରିମାଣରେ ଧନଧାନ୍ୟର ଆଗମନ ହୋଇଥାଏ, ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଏଇଭଳି କଥା ଆମର ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି। ପୁଣି ମଧ୍ୟ ଏକଥା ଆମର ଜ୍ୟୋତିଷ ଶାସ୍ତ୍ରରେ ଆମେ ଜାଣିଛେ ଯେ ଜନ୍ମ ରାଶ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତଃ ଦ୍ୱିତୀୟ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭେ ଅଷ୍ଟମେ କୁରୁରାଜାଶ୍ଚ ଷଷ୍ଠେ କର୍ଣ୍ଣ ନିପାତିତା। ତେଣୁ ଯେତେବେଳେ ବୃହସ୍ପତି ଆମର ଜନ୍ମ ରାଶିରେ ଚଳନ କରନ୍ତି, ସେତେବେଳେ ରାମ ରାଜା ହେବା ପରିବର୍ତ୍ତେ ବଣକୁ ଯାଇଥିଲେ, ବନବାସ କରିଥିଲେ। ଦ୍ୱିତୀୟରେ ବଳି, ଚତୁର୍ଥରେ ବିଂଶଲୋଚନ ଅର୍ଥାତ୍ ରାବଣ, ଦ୍ୱାଦଶରେ ସଗର ରାଜା, ଦଶମରେ ମଧୁକୈଟଭ ଏବଂ ଅଷ୍ଟମରେ କୁରୁ ରାଜା ଏବଂ ଷଷ୍ଠରେ କର୍ଣ୍ଣ ଭଳି ମହାବୀର ମହା ପ୍ରତାପଶାଳୀ ବ୍ୟକ୍ତିମାନେ ମଧ୍ୟ ନିହତ ହୋଇଥିଲେ ବା ନିଧନ ହୋଇଥିଲେ। ଏଇଭଳି କଥା ଆମର ଜ୍ୟୋତିଷ ଶାସ୍ତ୍ର କହିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦ୍ୱାଦଶ ରାଶିର ଶୁଭାଶୁଭ କଥାକୁ ବିଚାରକୁ ନେବା, ଦ୍ୱାଦଶ ରାଶିର ଶୁଭାଶୁଭ କଥାକୁ ଯଦି ଆମେ ବିଚାରକୁ ନେବା, ତେବେ ଆମେ ଦେଖିବା ଯେ ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ ରାଶିମାନଙ୍କ ପାଇଁ ବୃହସ୍ପତି ଗୋଚରରେ ଅତି ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ମେଷ, କର୍କଟ, ବିଛା, କୁମ୍ଭ ରାଶିମାନଙ୍କ ପାଇଁ ବୃହସ୍ପତି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଏତତ୍ ଭିନ୍ନ ଅନ୍ୟ ଯେଉଁ ରାଶି ଗୁଡ଼ିକର ନାଁ ମୁଁ କହିଲି ନାହିଁ, ସେସବୁ ରାଶିମାନଙ୍କ ପ୍ରତି ବୃହସ୍ପତି ଅତି ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ବୃହସ୍ପତି ଗ୍ରହ ମିଥୁନ, ସିଂହ, ତୁଳା, ଧନୁ ଓ ମୀନ ରାଶିମାନଙ୍କ ପ୍ରତି ଅତି ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ମେଷ, କର୍କଟ, ବିଛା ଏବଂ କୁମ୍ଭ ରାଶି ପ୍ରତି ଚନ୍ଦ୍ରଚଳନ ଶୁଭ ହେତୁ ବୃହସ୍ପତି ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ତେବେ ମିଥୁନ, ତୁଳା, ସିଂହ, ଧନୁ ଏବଂ ମୀନ ରାଶି ପାଇଁ ବୃହସ୍ପତି ଅତି ଶୁଭ ଫଳ ପ୍ରଦାନ କରିବେ। ଏତତ୍ ଭିନ୍ନ ମକର, ବୃଷ ଏବଂ କନ୍ୟା, ମକର, ବୃଷ ଏବଂ କନ୍ୟା ରାଶି ପାଇଁ ବୃହସ୍ପତି ଅତି ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ ବୋଲି ଆପଣମାନେ ଜାଣୁଛନ୍ତି। ଆପଣମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆମର କର୍ମର ଫଳକୁ ନେଇ ଗ୍ରହ ଆମକୁ ତାଙ୍କର ଶୁଭାଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଦେବୀ ପୁରାଣରେ କୁହାଯାଇଛି ଯେ ଅଦୃଷ୍ଟ ଦୃଷ୍ଟ ବାପି ଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନ ଭଗବାନ ଗ୍ରହ ରୂପ ଦୃକ୍। ଭଗବାନ ସ୍ୱୟଂ ଗ୍ରହ ରୂପ ଧାରଣ କରି ଆମର ଶୁଭାଶୁଭର ଫଳକୁ ଆମକୁ ସେ ଯଥୋଚିତ ଭାବରେ ଆମକୁ ପ୍ରଦାନ କରିଥାନ୍ତି। ଏକଥା ମଧ୍ୟ ମହାଭାରତର ଦାନ ଧର୍ମ ପର୍ବରେ କୁହାଗଲା, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାଇତି। କେବଳ ଯେ ଗ୍ରହ ନକ୍ଷତ୍ର ଆମକୁ ଶୁଭାଶୁଭ ଫଳ ପ୍ରଦାନ କରନ୍ତି ତା ନୁହେଁ, ବରଂ ଆମର ନିଜର କର୍ମକୁ ନେଇ ଆମର ଭାଗ୍ୟ ନିର୍ଦ୍ଧାରଣ ହୁଏ। ଆମର ଭଲ କର୍ମକୁ ନେଇ ଆମକୁ ଭଲ ଫଳ ମିଳିଥାଏ, ଆମର ମନ୍ଦ କର୍ମକୁ ନେଇକି ଆମକୁ ମନ୍ଦ ଫଳ ମିଳିଥାଏ। ତେଣୁ ଯେଉଁମାନଙ୍କର ବୃହସ୍ପତି ଗୋଚରରେ ଶୁଭ ଅଛି, ଯେଉଁମାନଙ୍କର ବୃହସ୍ପତି ଗୋଚରରେ ଶୁଭ ଅଛନ୍ତି, ସେମାନେ ଯେ କର୍ମ ଯଦି ଖରାପ କରନ୍ତି, ତାହେଲେ ବୃହସ୍ପତି ଗ୍ରହଙ୍କ ଠାରୁ ଶୁଭ ଫଳ ଆଶା କରିବା ବୃଥା। ଆଉ ଯେଉଁମାନଙ୍କର ବୃହସ୍ପତି ଗ୍ରହ ଅଶୁଭରେ ଅଛନ୍ତି, ସେମାନେ ଯଦି କର୍ମକୁ ଠିକ ରଖନ୍ତି, ସେମାନେ ମଧ୍ୟ ବୃହସ୍ପତି ଗ୍ରହଙ୍କ ଠାରୁ ନିଶ୍ଚିତ ଭାବରେ ଶୁଭ ଫଳ ଆଶା କରିପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ପୁନର୍ବାର ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଜନ୍ମରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତା, ତୃତୀୟ ଚ ବଳିର୍ବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟଭେ, ଅଷ୍ଟମେ କୁରୁ ରାଜାଶ୍ଚ, ଷଷ୍ଠେ କର୍ଣ୍ଣ ନିପାତିତା। ଆପଣ ଦେଖନ୍ତୁ, ଆପଣ ଯଦି ପୌରାଣିକ କଥାବସ୍ତୁକୁ ଦେଖିବେ, ତାହେଲେ ଯେତେବେଳେ ଜନ୍ମ ରାଶିରେ ବୃହସ୍ପତି ଚଳନ ହେଉଥିଲେ, ସେ ସମୟରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ, ସେ ମଧ୍ୟ ଜଙ୍ଗଲକୁ ବା ବନବାସ କରିଥିଲେ, ବନକୁ ଯାତ୍ରା କରିଥିଲେ। ତୃତୀୟରେ ବଳି ଭଳି ରାଜା ମଧ୍ୟ ନିହତ ହୋଇଥିଲେ। ଚତୁର୍ଥରେ ଯେତେବେଳେ ବୃହସ୍ପତି ଚଳୁଥିଲେ, ଗୋଚରୀୟ ଭ୍ରମଣରେ ଯେତେବେଳେ ଚତୁର୍ଥରେ ବୃହସ୍ପତି ଥିଲେ, ସେତେବେଳେ ବିଂଶଲୋଚନ ଅର୍ଥାତ୍ ରାବଣ ଭଳି ମହାପରାକ୍ରମଶାଳୀ ଦୁରାଚାରୀ ରାଜା, ସେ ମଧ୍ୟ ନିହତ ହୋଇଥିଲେ। ଦ୍ୱାଦଶରେ ସଗର ରାଜା, ଦଶମରେ ମଧୁକୈଟଭ ଏବଂ ଅଷ୍ଟମରେ କୁରୁ ରାଜା ସହିତ ଷଷ୍ଠ ବୃହସ୍ପତି ଥିଲାବେଳେ ମହାଦାନୀ ମହାବୀର କର୍ଣ୍ଣ ମଧ୍ୟ ବୀରଗତିକି ପ୍ରାପ୍ତ ହୋଇଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏକଥା ଜାଣୁଛେ ଯେ ଯେତେବେଳେ ବୃହସ୍ପତି ଗ୍ରହ ଖରାପ ଆସନ୍ତି, ଅଶୁଭ ଚଳନକୁ ଆସିଯାଆନ୍ତି, ସେତେବେଳେ ଯେଭଳି ଗୋଟିଏ ସୁନାକୁ କଷଟି ପଥରରେ ଘଷି ମାଜି ତାକୁ ଜାଜୁଲ୍ୟମାନ କରାଯାଏ, ଠିକ୍ ସେଇଭଳି ଆମକୁ ନାନାବିଧ କଷଣ ଦେଇ ବୃହସ୍ପତି ଆମକୁ ନାନାବିଧ ଦୁଃଖ କଷ୍ଟ ଦେଇ ଆମକୁ ଘଷି ମାଜି ଗୋଟିଏ ଜାଜୁଲ୍ୟମାନ ଅବସ୍ଥାକୁ ନେଇ ଆସନ୍ତି। ଆପଣ ଦେଖୁନାହାନ୍ତି, ରାମ ଭଳି ରାଜା କଥା କୁହନ୍ତୁ, ରାବଣ ଭଳି ରାଜା କଥା କୁହନ୍ତୁ, ମଧୁକୈଟଭ କଥା କୁହନ୍ତୁ, କୁରୁ ରାଜା କଥା କୁହନ୍ତୁ ବା ଆପଣ କର୍ଣ୍ଣଙ୍କର ଉଦାହରଣ ଦିଅନ୍ତୁ, ପ୍ରତ୍ୟେକ ଏଇ ଯେ ରାଜା ଗୁଡ଼ିକ ରହିଛନ୍ତି, ମହାପ୍ରତାପଶାଳୀ, ମହାବଳଶାଳୀ, ଦୁରାଚାରୀ ଏଇ ଯେ ରାଜା ଗୁଡ଼ିକ ଥିଲେ, ଏମାନେ ମଧ୍ୟ ନିଜର କୁକର୍ମ ପାଇଁ ନିହତ ହୋଇଥିଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କର ଜୀବନର ଯେଉଁ ଆଦର୍ଶ, ନିଜେ ଦୁଃଖ କଷ୍ଟ କଷଣ ସହି ତାଙ୍କ ଜୀବନର ଯେଉଁ ଆଦର୍ଶକୁ ଦେଖେଇ ଦେଇଗଲେ, ଯେଉଁ ଆଦର୍ଶରେ ଆମେ ଆଜି ଯାଏ ଅନୁପ୍ରାଣିତ ହେଇ ଆସୁଛେ। ଏବଂ ଏଇସବୁ ବୃହସ୍ପତି ଏଇ ଯେ ତାଙ୍କର ଅଶୁଭ ଫଳ ପ୍ରଦାନ କରିଥିଲେ, ଏମାନଙ୍କର ନାଁ ଆଜି ମଧ୍ୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତେଣୁ ବୃହସ୍ପତି ଗ୍ରହ ଯେତେବେଳେ ଅଶୁଭ ସ୍ଥିତିକି ଆସିଯାଆନ୍ତି, ସେତେବେଳେ ଆମେ କେଉଁଠି ନା କେଉଁଠି ମାନସିକ ସ୍ତରରେ ଟିକେ ଦୁର୍ବଳ ହୋଇପଡ଼ୁ, ଆମେ ଟିକେ ଚିନ୍ତିତ ହୋଇପଡ଼ୁ, ଯେ ବୃହସ୍ପତି ଗ୍ରହ ଖରାପ ଆସିଲେଣି, ଏଥିରେ ଆମର କିଛି ଅନିଷ୍ଟ ହେବ କି? ଯେତେବେଳେ ବୃହସ୍ପତି ଗ୍ରହ ଆମର ଗୋଚରରେ ଅଶୁଭ ସ୍ଥିତିରେ ଚଳନ ହୁଅନ୍ତି ବା ଶୁଭ ସ୍ଥିତିରେ ଚଳନ ହୁଅନ୍ତି, ସେତେବେଳେ ଆମର ଏଇ ଗୋଚରୀୟ ଭ୍ରମଣ ମାତ୍ର 30% ଆମ ଉପରେ ପ୍ରଭାବିତ କରିଥାଏ। ଆମର ଯେ ଜନ୍ମାଙ୍କ ରହିଛି, ଆମର ଯେ ଜନ୍ମ ଜାତକ ରହିଛି, ସେଥିରେ ବୃହସ୍ପତିଙ୍କର ଅବସ୍ଥାନକୁ ପ୍ରଥମେ ଆମେ ଦେଖିବା ଦରକାର ଯେ ବୃହସ୍ପତି ଆମର ଜନ୍ମାଙ୍କରେ ଯେ ଅବସ୍ଥାନ କରିଛନ୍ତି, ତାହା 70% ଆମର ଜୀବନକୁ ପ୍ରଭାବିତ କରିଥାନ୍ତି। ତେଣୁ ଆମର ଯେତେବେଳେ ଗୋଚରରେ ବୃହସ୍ପତି ଅଶୁଭ ସ୍ଥିତିକି ଆସିଯାଉଛନ୍ତି, ସେତେବେଳେ ଆମର ଜନ୍ମାଙ୍କକୁ ଦେଖିବା ଦରକାର। ଆମର ଜନ୍ମାଙ୍କରେ ଯଦି ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଗୋଚରରେ ଯେଉଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଇଏ ତାଙ୍କର ଅଶୁଭ ଫଳ ହ୍ରାସ ପାଇଯାଇଥାଏ। ଆମେ କେବେ ହେଲେ ବୃହସ୍ପତିଙ୍କର ଅଶୁଭ ଫଳ ପ୍ରାପ୍ତ ହେଇପାରୁନା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଆମର ଜନ୍ମ ଜାତକରେ ଦୁର୍ବଳ ସ୍ଥିତିରେ ଅଛନ୍ତି, ବୃହସ୍ପତି ଯଦି ଆମର ଜାତକରେ ବୃଦ୍ଧାବସ୍ଥାରେ ଅଛନ୍ତି, ଷଡ଼ବର୍ଗରେ ବୃହସ୍ପତି ଅଶୁଭ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ବୃହସ୍ପତି ଦୁସ୍ଥିତିରେ ଅଛନ୍ତି, ଏପରି କ୍ଷେତ୍ରରେ ଆମେ ବୃହସ୍ପତିଙ୍କ ଠାରୁ ଶୁଭ ଫଳ ଆଶା କରିବା ବୃଥା। ତେବେ ଆମର ଜନ୍ମାଙ୍କରେ ଯଦି ବୃହସ୍ପତି ଗ୍ରହ ଶୁଭ ସ୍ଥିତିରେ ଅଛନ୍ତି, ଯଦି ଗୋଚରରେ ବୃହସ୍ପତି ଶୁଭ ସ୍ଥିତିକି ଆସୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଅନେକ ପରିମାଣରେ ଆମର ଜନ୍ମାଙ୍କରେ ଥିବା ବୃହସ୍ପତିର ଅଶୁଭ ସ୍ଥିତିକି ମଧ୍ୟ ଏଇ ଗୋଚରର ଭ୍ରମଣ ସ୍ଥିତି ଏହା ଅନେକ ପରିମାଣରେ ଅଶୁଭତ୍ୱକୁ ହ୍ରାସ କରିଦେଇପାରେ। ଆଜିର ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁନର୍ବାର ଆମେ ଦେଖାହେବା, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।